ରାସ୍ତା କଡ଼ରେ ପଡ଼ିଛି କୁଢକୁଢ ଅଳିଆ ଆବର୍ଜନା। ପାହାଡ଼ ଭଳି ଗଦା ହୋଇଛି ଭଙ୍ଗା ଇଟା, କଂକ୍ରିଟ। ଡମ୍ପିଂୟାର୍ଡ ପାଲଟିଛି କଟକ ସିଲଭର ସିଟି ବୋଟ କ୍ଲବର ପ୍ରବେଶ ପଥ। ବାଲିଯାତ୍ରା ପଡ଼ିଆକୁ ଲାଗି ମହାନଦୀ କୂଳରେ ରହିଛି ସିଲଭର ସିଟି ବୋଟ କ୍ଲବ। ଏହା ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଛି। ହେଲେ ରିଙ୍ଗ ରୋଡରୁ ସିଲଭର ସିଟି ପର୍ଯ୍ୟନ୍ତ ଅଧ କିଲୋମିଟର ରାସ୍ତା ଏବେ ଜବରଦଖଲ ହୋଇପଡ଼ିଛି। ରାସ୍ତା କଡ଼ରେ ପଡ଼ିଛି ଅଳିଆ ଆବର୍ଜନା। ଏହା କେବଳ ବୋଟ କ୍ଲବର ଛବି ଖରାପ କରୁଛି ତା ନୁହେଁ, ବରଂ ପରିବେଶକୁ ଅପରିଷ୍କାର ଓ ଦୁର୍ଗନ୍ଧମୟ କରୁଛି।
ରିଙ୍ଗ ରୋଡ଼ରୁ ସିଲଭର ସିଟି ବୋଟ କ୍ଲବ ଯାକେ ଯିବା ପର୍ଯ୍ୟନ୍ତ ରାସ୍ତାଟି ଭଲ ହେଇଛି, କିନ୍ତୁ ଉଭୟ ପାର୍ଶ୍ୱରେ ଗୋଟେ ବାଲିଯାତ୍ରା ପଡ଼ିଆ ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ରେ ଗଛ ଜଙ୍ଗଲ ଭଳିଆ ହେଇଛି। ଦୁଇ ପଟେ ସହରର ଯେତେ କଂକ୍ରିଟ ଅଳିଆ ତାକୁ ନେଇକିନି ପକାଯାଉଛି ଏବଂ ଏଇ ଅଳିଆ ପକାଇବା ଦ୍ୱାରା କ'ଣ ହେଉଛି, କୁକୁର ଫୁକୁର ଯାଇକି ସେଠି ଇଏ କରୁଛନ୍ତି, ତାଙ୍କର ନଷ୍ଟ ଇଏ ଅପରିଷ୍କାର କରୁଛନ୍ତି। ଏ ଗନ୍ଧଟା ହେଉଛି ସନ୍ଧ୍ୟାବେଳେ ପର୍ଯ୍ୟଟକ ଯେଉଁମାନେ ସେଠିକି ଯାଉଛନ୍ତି ସେ ଗନ୍ଧରେ ଯାଇପାରୁନାହାନ୍ତି। ଯାହାଫଳରେ କ'ଣ ହେଉଛି, କେବଳ ସିଲଭର ସିଟିର ଉପରେ ଏଇଟା ଆଫେକ୍ଟ କରୁନି, ସହରର ଗୋଟେ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର ଗୁରୁତ୍ୱ ମଧ୍ୟ ହ୍ରାସ ହେଉଛି।
ରାସ୍ତା ଦେଇ ପ୍ରତି ମୁହୂର୍ତ୍ତରେ ବଡ଼ ବଡ଼ ଲୋକ ଓ ପ୍ରଶାସନିକ ଅଧିକାରୀ ଯାଆସ କରୁଛନ୍ତି। ତଥାପି କିଏ ଓ କାହା ଅନୁମତିରେ ଏଠାରେ ଭଙ୍ଗା କଂକ୍ରିଟ ଓ ଅଳିଆ ପକାଉଛି, ଖବର କାହା ପାଖରେ ନାହିଁ। ଘଟଣାକୁ କଟକ ମେୟର ନାପସନ୍ଦ କରିଛନ୍ତି। ଏନେଇ ସରକାରଙ୍କ ପର୍ଯ୍ୟଟନ ବିଭାଗ ସହ କଥା ହେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମହାନଗର ନିଗମ ହାତରେ ପୋଲିସ ନାହିଁ, କିଏ କେଉଁଠି ପକେଇଲା ପକେଇଲା, ଏନଫୋର୍ସମେଣ୍ଟ କାପାସିଟି ଆମର ଏତେ ନାହିଁ। ନବୀନ ବାବୁର ବଡ଼ ପରିକଳ୍ପନା ଥିଲା, ମାନେ ସେ ପରିକଳ୍ପନା ଥିଲା ମହାନଦୀ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ 120 କୋଟି ଟଙ୍କା ସାଙ୍କସନ୍ କରିଥିଲେ। ବର୍ତ୍ତମାନ ସରକାର ଆଉ 100 କୋଟି ଟଙ୍କା ଦେଇଛି, 220 କୋଟି ଟଙ୍କା କାମ ଆରମ୍ଭ ହେଲେ ସିନା ହେବ। ଆକୁ ଜଗିଆ ରଖି ଦେଖିବାର ଅଛି। ତା Taladanda canal incomplete, ring road 6 lane incomplete, SCB AIIMS plus incomplete, ତା ଆପଣ ଚଣ୍ଡୀ ମନ୍ଦିର ଇନକମ୍ପ୍ଲିଟ୍। କଟକର ମୌଳିକ ଡେଭଲପମେଣ୍ଟଟା ସେମିତି ଆଶା ରୂପ ଆଗେଇ ପାରୁନି।
ଆଶା କରୁଛନ୍ତି କିଛି
ଆମେ ଆକୁଠୁ ଆମେ କହୁଛୁ ଆଟଲିଷ୍ଟ ତୁମକୁ ଲୋକ କ୍ଷମା ଦେବେନି।
ବେଳ ଥାଉ ଥାଉ ସିଲଭର ସିଟି ବୋଟ କ୍ଲବର ପରିବେଶକୁ ସଜାଡ଼ି ନ ନେଲେ ଭଲ ସ୍ଥାନଟିଏ ନଷ୍ଟଭ୍ରଷ୍ଟ ହୋଇଯିବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତି ଓ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।